ହାଏ ଫ୍ରେଣ୍ଡସ୍, ମୁଁ ଚିତ୍ତ। ଆଜି ଆପଣମାନଙ୍କୁ ମ୍ୟାଥର ଟାଇମ୍ ଆଣ୍ଡ ୱାର୍କ ମୁଁ କିଛି ସର୍ଟକଟ୍ ମେଥଡ଼ ବିଷୟରେ କହିବି, କି ସର୍ଟ ଟ୍ରିକ୍, କିଛି ଆମାଜନ ଟ୍ରିକ୍ ବିଷୟରେ। ସମସ୍ତ ଷ୍ଟୁଡେଣ୍ଟ ଚାହାନ୍ତି କି ସର୍ଟକଟ୍ ମେଥଡ଼ ବିଷୟରେ, ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ଆମେ କେମିତି ଶୀଘ୍ର ମ୍ୟାଥଟିକୁ କରିପାରିବା କ୍ୱେଶ୍ଚନଟିକୁ। କିନ୍ତୁ ସର୍ଟକଟ୍ ଟ୍ରିକ୍ ଦ୍ୱାରା କ'ଣ ହୁଏ, ଆମ ମାଇଣ୍ଡଟା ଗ୍ରୋଥ୍ ହୋଇପାରେ ନାହିଁ। ଆମେ ସର୍ଟକଟ୍ ମେଥଡ଼ ସବୁବେଳେ ଯେତେବେଳେ କରୁ, ଆମେ ସମସ୍ତେ ପ୍ରାୟତଃ ସର୍ଟକଟ୍ ମେଥଡ଼କୁ ଚାହାନ୍ତି, କିନ୍ତୁ ସର୍ଟକଟ୍ ମେଥଡ଼ ଦ୍ୱାରା ଗୋଟେ ଷ୍ଟୁଡେଣ୍ଟ ତାର ମାନେ କିଛି ଆଗକୁ ଯାଇପାରେ ନାହିଁ। ପ୍ରଥମେ ଆମେ ଟ୍ରାଡିସନାଲ ମେଥଡ଼ରୁ ହିଁ ଆରମ୍ଭ କରିବା। କୌଣସି ମ୍ୟାଥ୍ ଯଦି ଗୋଟିଏ ଷ୍ଟୁଡେଣ୍ଟ କୌଣସି ମ୍ୟାଥର ଯଦି ଟ୍ରାଡିସନାଲ ମେଥଡ଼ ଜାଣିନାହିଁ, ଟ୍ରାଡିସନାଲ ବିଷୟରେ ଆମେ ଯେତେବେଳେ ଛୋଟରୁ ଯେତେବେଳେ ବଡ଼ ଯାଏ ପଢ଼ିକି ଆସିଛୁ, ମନେକର ଯେତେବେଳେ ପ୍ରଥମରୁ ଯେତେବେଳେ ମେଟ୍ରିକ, +2 ଯାଏଁ, ଗ୍ରାଜୁଏସନ ଲେଭେଲ ତକ ଯେତେବେଳେ କୌଣସି ମ୍ୟାଥ୍ ବିଷୟରେ ଆମେ କି ଯେତେବେଳେ ପଢ଼ି ଆସିଛୁ, କ'ଣ ଆମେ ସବୁବେଳେ ଟ୍ରାଡିସନାଲ ମେଥଡ଼ କରିଛୁ। କିନ୍ତୁ ଗୋଟେ ଷ୍ଟୁଡେଣ୍ଟ ଯଦି ଟ୍ରାଡିସନାଲ ମେଥଡ଼ଟି ଭଲ ଭାବରେ ଜାଣିନାହିଁ, ତାହେଲେ ମ୍ୟାଥଟିକୁ ତାହେଲେ ସେ ବୁଝିପାରିବେ ନାହିଁ। ଆମେ କ'ଣ ପ୍ରଥମେ ଟ୍ରାଡିସନାଲ ମେଥଡ଼ରୁ ଆମେ ତାକୁ ସର୍ଟକଟ୍ ମେଥଡ଼କୁ ନେଉ ପ୍ରଥମେ। ସେଥିପାଇଁ ମନେ ରଖିବାକୁ ପଡ଼ିବ, ପ୍ରତ୍ୟେକ ଷ୍ଟୁଡେଣ୍ଟ ସମସ୍ତେ ଟ୍ରାଡିସନାଲ ମେଥଡ଼ଟା ହିଁ କରିବା ପ୍ରଥମେ ଶିଖିବା ଦରକାର। ଭଲ ଭାବରେ ଟ୍ରାଡିସନାଲ ମେଥଡ଼ଟିକୁ ଶିଖି ସାରିଲା ପରେ ତାପରେ ସର୍ଟକଟ୍ ମେଥଡ଼କୁ ଆସିଲେ ଆମେ କୌଣସି ବି ଯଦି ହାର୍ଡ କ୍ୱେଶ୍ଚନ୍ ଥାଏ, ମନେକର କୌଣସି ବି CGL କିମ୍ବା ଆଉ କୌଣସି ଯଦି ହାର୍ଡ କ୍ୱେଶ୍ଚନ୍ ବି ଥାଏ, କୌଣସି ବି ଯେତେ ବଡ଼ ହାର୍ଡ କ୍ୱେଶ୍ଚନ୍ ବି ଥାଏ, ଯଦି ଆମେ ଟ୍ରାଡିସନାଲ ମେଥଡ଼ରେ ଜାଣିଥିବା, ତାହେଲେ କୌଣସି ନା ଉଦ୍ଦେଶ୍ୟରେ ସେ କୌଣସି ଯେତେ ବଡ଼ ହାର୍ଡ କ୍ୱେଶ୍ଚନ୍ ହେଲେ ମଧ୍ୟ ଆମେ ତାକୁ ବାହାର କରିପାରିବା। କିନ୍ତୁ ଆଜି ମୁଁ ଏଇ ଟାଇମ୍ ଆଣ୍ଡ ୱାର୍କ ବିଷୟରେ ପଢ଼େଇବି, କିଛି ଟ୍ରାଡିସନାଲ ମେଥଡ଼ ବି କହିବି ଏହାର, ଆଉ ଏହାକୁ କିଛି ସର୍ଟ ଫର୍ମୁଲା ବି କହିବି, ଯୋଉଟାକି କିଛି ନୂଆ ଫର୍ମୁଲା ମୁଁ ଆଜି ପଢ଼େଇବି ଏଇ ଟାଇମ୍ ଆଣ୍ଡ ୱାର୍କର। ଦେଖିବା ଚାଲନ୍ତୁ କ୍ୱେଶ୍ଚନଟା କ'ଣ ଦେଇଛି। ଏଠି ପ୍ରଥମେ ଗୋଟେ ସରଳ କ୍ୱେଶ୍ଚନ, ସିମ୍ପଲ କ୍ୱେଶ୍ଚନ ଦେଇଛି ଏଠି କି ସିମ୍ପଲ କ୍ୱେଶ୍ଚନକୁ ନେଇ ଆମେ ପଢ଼ାଇବା ପ୍ରଥମେ। ଦେଖ, ଏଠି ଲେଖା ହେଇଛି time and work। Time and work ପ୍ରଥମ କ୍ୱେଶ୍ଚନ। ଏଠି କ'ଣ ଲେଖା ହେଇଛି? A does a work in 10 day and B does the same work in 15 days. In how many days they together will do same work? କ'ଣ କହିଲା ଯେ ଏ ଗୋଟିଏ କାମକୁ କେତେ ଦିନରେ ଶେଷ କରେ? 10 ଦିନ ଲାଗେ। ବି ସେଇ କାମକୁ, ସେଇ ସମାନ କାମକୁ ବି କେତେ ଦିନରେ ଶେଷ କରେ? 15 ଦିନରେ। ତାହେଲେ ଦୁହେଁ ମିଶି, ତାହେଲେ ଏ ଆଉ ଉଭୟ ମିଶି ସେଇ ଗୋଟିଏ ସେଇ ସମାନ କାର୍ଯ୍ୟକୁ କେତେ ଦିନରେ ସମାପ୍ତ କରିବେ? ଏ ଆମର କ୍ୱେଶ୍ଚନ। ଯେ ଆମେ ପ୍ରଥମେ କ'ଣ କହିଲି ଯେ ପ୍ରଥମେ ଆମେ ଟ୍ରାଡିସନ ଆମେ କେମିତି କରୁ? ତାହେଲେ ମନେକର ଏ କେତେ ଦିନରେ କରେ? ଏ ଗୋଟିଏ କାମକୁ ଏଠି କେତେ ଦେଇଛି? ଏ ଗୋଟିଏ କାମକୁ କେତେ ଦିନରେ? 10 ଦିନରେ କରେ। ତାହେଲେ ବି ଗୋଟିଏ କାମକୁ କେତେ ଦିନରେ କରେ? ବି ଏଠି କେତେ ଦିନରେ କରେ ସେଇ କାମକୁ? 15 ଦିନରେ କରେ। 15 ଦିନରେ କରେ। ଯଦି ଏଠି କ'ଣ ଟ୍ରାଡିସନାଲ ମେଥଡ଼ କହିବି, ମନେକର ଏ ଗୋଟିଏ ଦିନରେ 10 କାମ କରେ, 10 ଦିନ, ଗୋଟିଏ କାମକୁ 10 ଦିନ ଲାଗେ। ଗୋଟିଏ ଦିନରେ ସେ କେତେ କାମ କରିବ? ଗୋଟିଏ ଦିନରେ ସେ କେତେ କାମ କରିବ? ଗୋଟିଏ ଦିନରେ, ୱାନ୍ ଡେରେ କେତେ କାମ କରିବ? ୱାନ୍ ଡେ, ଗୋଟିଏ ଦିନରେ ସେ କେତେ କାମ କରିବ? ଗୋଟିଏ ଦିନରେ କାମ କରିବ 1/10। ସେହିପରି ବି ଗୋଟିଏ ଦିନରେ କେତେ କାମ କରିବ? ସେହିପରି ବି ଗୋଟିଏ ଦିନ କେତେ କାମ? 1/15। ୟାକୁ ଆମେ ଟ୍ରାଡିସନାଲ ମେଥଡ଼ ଏଇଭଳି ଭାବରେ କରିଥାଉ। ୟାକୁ କ'ଣ କରିବା? ଯଦି ଉଭୟ ତାହେଲେ ଗୋଟେ ଦିନରେ ଏତେ କାମ, ଗୋଟେ ଦିନରେ ଇଏ ଏତେ କାମ କରୁଛି, ଇଏ ଗୋଟେ ଦିନରେ ଏତେ କାମ, ଟୋଟାଲ କାମ ଆମେ କେତେ ଜାଣିବା? ଦୁହେଁ ଉଭୟ ମିଶି ସେ କାମକୁ ଯଦି କାମ କରିବେ, ତାହେଲେ କେତେ କେମିତି କେତେ ଜାଣିବା? ଦେଖନ୍ତୁ, ତାହେଲେ ଏଇଟା କ'ଣ କରିବା? 1/10 plus 1/15 equal to, ୟାର ଏଲସିଏମ ନେଇଯିବା। 10 ଆଉ 15ର ଏଲସିଏମ କେତେ? 10 ଆଉ 15ର ଏଲସିଏମ 30। 30 ହେଲେ ଏଠି କେତେ ହବ? ଏଠି ହବ 3। ଏଠି କେତେ ହବ? ଏଠି ପ୍ଲସ୍, ଏଠି ହବ 2। ଏଠି କେତେ ହେଇଯିବ? ଇଏ ମିଶିଗଲା, କେତେ ହବ? 5, ଇଏ 30। ୟାକୁ କାଟିଦବା, 5 କେ 5, ଇଏ 5 ହବ 30। ବୋଲେ କେତେ ହେଇଗଲା? 1/6। 1/6 ମାନେ କ'ଣ? ଏଠି ଗୋଟିଏ ଦିନରେ 1/6 କାମ କରୁଛନ୍ତି। ଯଦି ସମସ୍ତ କାମ, ଯଦି ସବୁ ଯଦି କାମ କରିବାକୁ କ'ଣ ହବ? ୟାକୁ ଓଲଟେଇ ଦେବା। 1/6 ଓଲଟେଇ ଦେଲେ କ'ଣ ହେଇଯିବ? 6 ହେଇଯିବ। ତାହେଲେ ଏଟା ଆନ୍ସର କେତେ ହବ? 6 ଡେ। ଟୋଟାଲ ଦୁହେଁ ଉଭୟ ଯଦି ଏ ଆଉ ବି ମିଶି କାମ କରିବେ, ଏ ଆଉ ବି ମିଶି କେତେ ଦିନରେ ସେ ସମାପ୍ତ କରିବେ? କେତେ ଦିନରେ? 6 ଦିନରେ। ଏ ହେଲା ଆନ୍ସର। ତାପରେ ଦେଖିବା କିଛି ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ପ୍ରଥମେ କହିଦେଲି କ'ଣ ଏହାର, ସରି, ଏଟା ଏହାର ସର୍ଟକଟ ଟ୍ରିକ୍। ଏହାର ସର୍ଟକଟ ଟ୍ରିକ୍ କେମିତି କରିବା?
ଦେଖନ୍ତୁ, ଇଏ ଟାଇମ୍ ଆଣ୍ଡ ୱାର୍କ କିଛି ଆମେ ମିକ୍ସଚର ଏଲିଗେସନ ଯୋଉ କ୍ୱେଶ୍ଚନ, ମିକ୍ସଚର ଏଲିଗେସନର ଯୋଉ କ୍ୱେଶ୍ଚନ ଥାଏ ମ୍ୟାଥର, ସେ ମିକ୍ସଚର ଏଲିଗେସନ ମାଧ୍ୟମରେ ବି ଏଇ ଟାଇମ୍ ଆଣ୍ଡ ୱାର୍କକୁ କରିବା। ପ୍ରଥମେ ସେ ମିକ୍ସଚର ଏଲିଗେସନ ଟ୍ରିକଟିକୁ ବି ଜାଣିଦେବା। ମିକ୍ସଚର ଏଲିଗେସନ ମାଧ୍ୟମରେ କିପରି ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚନ ତାର ସଲ୍ଭ କରାଯାଏ, ଏଠି ସଲ୍ୟୁସନ ବାହାର କରାଯାଏ। ପ୍ରଥମେ ଦେଖିଦେବା ଯେ ଏଠି କ'ଣ ଦେଇଛି ଏ, ଆଉ ଏଠି କ'ଣ ଦେଇଛି ବି। ଏ କେତେ ଦିନରେ? 10 ଦିନରେ। ଇଏ କେତେ ଦିନରେ? 15 ଦିନରେ। ତାହେଲେ ଏଠି ଏଲସିଏମ ନେଇଯିବ। 10 ଆଉ 15ର ଏଲସିଏମ କେତେ ହେଲା? 30। ତାହେଲେ 30 ହେଇଗଲା। 10କୁ 30ରେ ଭାଗ ଦେଲେ କେତେ ହେଇଯିବ? ଏଠି ହେବ 3। ଏଠି 15କୁ 10, ସରି, ଏଠି 30କୁ 15ରେ ଭାଗ ଦେଲେ କେତେ ହେଇଯିବ? 2। ତାହେଲେ ୟାର ବାହାରିଗଲା। ତାହେଲେ ଇଏ ଦୁଇ, ଇଏ କ'ଣ? ଇଏ ତାର ଏଫିସିଏନ୍ସି, ଇଏ ଦୁଇ ଏଫିସିଏନ୍ସି, ଇଏ ଯୋଉ ଦୁଇଟା ଏଇଟାକୁ ମିଶେଇ ଦେବା। ଏଟା କେତେ ହେଲା? 5। 5କୁ 2 ଆଉ 3 ମିଶିଲେ କେତେ? 5। 30ରେ ଭାଗ ଦେଇଦେବା, କ'ଣ? 5 ଛକ 30। ମାନେ ୟାର ଆନ୍ସର ହେଲା କେତେ? ତାହେଲେ 6 ଡେ। ତାହେଲେ ଏଠି କ'ଣ? ଏଠି 30 ଅଛି, ଏଇଟା ଦୁଇଟା ମିଶେଇ ଦେବା, ତାହେଲେ ୟାକୁ କାଟିଦେବା, ତାହେଲେ ତାର ଆନ୍ସର ବାହାରି ପଡ଼ିଲା। ଆଉ ଗୋଟେ ଯୋଉଟା ସର୍ଟକଟ ମେଥଡ କହିଥିଲି, ସେଇଟା ଯଦି ଆମେ ଚାହିଁବା, ସେ ଏଇ କ୍ୱେଶ୍ଚନଟିକୁ ଆମ ମନରେ ବି କରିପାରିବା। ଦେଖିବା କେମିତି କରିପାରିବା। ଯେ ଯୋଉଟା ମୁଁ କହିଲି, ତା ମାନେ ସମସ୍ତେ ଏଇଟା ଛୋଟ ପିଲା ବି ଗୋଟେ ବୁଝିପାରିବ। ତାହେଲେ ଦେଖିବା କେମିତି ଏଇଟା ବୁଝି ହେଉଛି। ତ ପ୍ରଥମେ କ'ଣ? ଏ ଗୋଟେ ଦିନରେ କେତେ, ସରି, ଏ କେତେ ଦିନ ଲାଗିବ ସେ କାମ କରିବାକୁ? 10 ଦିନ କରେ। ଆଉ ବି ସେଇ କାମକୁ କେତେ ଦିନରେ କରେ? ବି ସେଇ କାମକୁ, ସରି, ଏଇଟା ବି କେତେ ଦିନ ଲାଗେ? ଏ କୁ 10 ଦିନ, ବି କୁ କେତେ? 15 ଦିନ। ଆମେ ଏଇଟା ବାହାରି ପଡିଲା। ଆମେ ଏ ଯୋଉ 10 ଆଉ 15ର ଏଲସିଏମ ନେଇଯିବା। ଆମେ ୟାକୁ କ'ଣ ୱାର୍କ, ଟୋଟାଲ ୱାର୍କ ମନେକର ଇଏ 10 ଦିନ ଲାଗେ, ଇଏ 15 ଦିନ ଲାଗେ, ୟାର ଏଲସିଏମ କେତେ ହବ? ୟାର ଏଲସିଏମ ପ୍ରଥମେ କହିଲି, ଦୁହେଁଙ୍କର ଏଲସିଏମ ନେଇଯିବା। ଦୁହେଁଙ୍କର ଏଲସିଏମ କେତେ? 30। 30 ନେଇଗଲା ପରେ ଆମେ କ'ଣ କରିବା? ୟାର ଇଫିସିଏନ୍ସି ବାହାର କରିବା। ଇଫିସିଏନ୍ସି ବାହାର କରିବା। ଇଫିସିଏନ୍ସି, ୟାର ଏଫିସିଏନ୍ସି 10କୁ 30ରେ ଭାଗ ଦେଲେ କ'ଣ? 30 ଭାଗ ଦେଲେ କେତେ ହବ? ଏଠି 3। 15, 30କୁ 15 ଦ୍ୱାରା ଭାଗ ଦେଲେ କେତେ ହବ? 2। ୟାର ଇଫିସିଏନ୍ସି ମାନେ କ'ଣ? ୟାର ଦକ୍ଷତା, ଏ ର କାର୍ଯ୍ୟର ଦକ୍ଷତା, ଇଏ ବି ର କାର୍ଯ୍ୟର ଦକ୍ଷତା। ଇଏ ତାମାନେ ମନେକର ଗୋଟିଏ କୌଣସି ଗୋଟେ ଘର ତିଆରି ହେଉଛି, ସେଇ ଘରରେ ତାମାନେ 30ଟି ଇଟା ଲାଗୁଛି। କେତୋଟି ଇଟା? 30ଟି ଇଟା। ଆମେ ଟୋଟାଲ ଇଟା କେତୋଟି ବ୍ୟବହାର ହେଉଛି? ସେଇ ଘରେ 30ଟି ଇଟା ଯୋଡ଼ିବାକୁ ହଉଛି, 30ଟା ଇଟା ବ୍ୟବହାର କରିବାକୁ ହଉଛି। କିନ୍ତୁ ଏ ଗୋଟିଏ ଦିନରେ ଏଇଟା ଯୋଉ ଏଫିସିଏନ୍ସି ବାହାର କଲା, ତାର କାର୍ଯ୍ୟର ଦକ୍ଷତା, ତାର ମାନେ ଏ ର କାର୍ଯ୍ୟର ଦକ୍ଷତା, ଏଫିସିଏନ୍ସି ମାନେ ତାର ଦକ୍ଷତା। ଏ ଗୋଟିଏ ଦିନରେ କେତେ ତାର ମାନେ ଇଟା ଯୋଡ଼ି ପାରୁଛି? ତିନି ପଟ ଇଟା, ତିନି ପଟ, ତିନି ପଟ। ଆଉ ବି ଗୋଟେ ଦିନରେ କେତେ ପଟ? ଦୁଇ ପଟ। ତାହେଲେ ଇଏ ଦୁଇ, ଇଏ ତିନି ପଟ, ଇଏ ଦୁଇ ପଟ, ମାନେ ଗୋଟିଏ ଦିନରେ ଇଏ ତିନିଟି ଇଟା ଯୋଡ଼ି ପାରୁଛି, ଆଉ ଇଏ ବି ଗୋଟେ ଦିନରେ ଦୁଇଟି ଇଟା ଯୋଡ଼ି ପାରୁଛି। ତାହେଲେ ଏଠି କଣ କ୍ୱେଶ୍ଚନ ଦେଇଛି ଯେ ଆମକୁ କହିଛି ଦୁହେଁ ଉଭୟ ମିଶି ଯଦି 30ଟି ଇଟା, ମନେକର ଦୁହେଁ ଉଭୟ ମିଶି ଯଦି ସେଇ କାମକୁ କଲେ, ମିଶିକି ଯଦି କରନ୍ତି, ତାହେଲେ କେତେ ଦିନରେ ଦୁହେଁ ସମାପ୍ତ କରିପାରିବେ? ଏଠି କଣ ଦେଲା? ଇଏ ଦିନକୁ ଗୋଟେ ତିନିଟି, ଇଏ ଦିନକୁ ଗୋଟେ ଦୁଇଟି। ତାହେଲେ ଉଭୟ ମିଶିକି, ତାହେଲେ ଦୁହେଁ ଉଭୟ ମିଶି ଦିନକୁ କେତୋଟି ଇଟା ଯୋଡ଼ିବେ? ଏଠି ତିନିଟି, ଇଏ ଦୁଇଟି, ମାନେ ପାଞ୍ଚଟା ଇଟା ଯୋଡ଼ିବେ। ତାହେଲେ ଇଏ ପାଞ୍ଚଟା, ଦିନକୁ ପାଞ୍ଚଟା ଯଦି ଯୋଡ଼ିବେ, ଟୋଟାଲ କେତୋଟି ଇଟା ଯୋଡ଼ିବାକୁ ପଡ଼ିବ? 30ଟି ଇଟା ଯୋଡ଼ିବାକୁ ପଡ଼ିବ। ଯେ ଉଭୟ ଯଦି ପାଞ୍ଚଟି ଇଟା ଦିନକୁ ଯୋଡ଼ନ୍ତି, ତାହେଲେ ଏଠି କେତେଟା, ତାହେଲେ ଏଇ 30ଟି ଇଟା ଯୋଡ଼ିବା ପାଇଁ କେତେ ଦିନ ଲାଗିବ? ତାହେଲେ ଏଠି 5 ଦ୍ୱାରା ଭାଗ ଦେଇଦେବା, 5 ଛକ 30, ଇଏ ଆମର ଆନ୍ସର। ତାପରେ ଏଇଟା ହେଲା ଯୋଉ କହିଲି ସର୍ଟକଟ ମେଥଡ। ଏଇ ମେଥଡଟି ଆଉ କିଛି, ଏଇ ମେଥଡଟା ଏଇଟା ଏଇଥିପାଇଁ ଏଇ କ୍ୱେଶ୍ଚନ ପାଇଁ ଠିକ ଅଛି। ଆଉ ଯୋଉ ହାର୍ଡ କ୍ୱେଶ୍ଚନ ଆସିବ, ତା ପାଇଁ ଆହୁରି କିଛି ସହଜ, ଏଇ କ୍ୱେଶ୍ଚନର ଆନ୍ସର ଆହୁରି କିଛି ସହଜ କରିଦେବ। ଦେଖିବା ଆଗକୁ ଆହୁରି କିଛି ହାର୍ଡ କ୍ୱେଶ୍ଚନ ଆସିବ। ଆଉ ଇଏ ଏଇ ଯୋଉ କ୍ୱେଶ୍ଚନ ପାଇଁ ଏଇଟା ଟିକେ ତାମାନେ ଭାବିଦେଲେ ତ ସମସ୍ତେ ଭାବିଥିବେ ନା କଣ ଥିଲା ଇଏ କଣ, ଇଏ କିଛି ସେମିତି ନଥିଲା, ଇଏ ତ ସେମିତି ହେଇଯାଇଥାନ୍ତା। କିନ୍ତୁ ଆଉ ଯୋଉ ହାର୍ଡ କ୍ୱେଶ୍ଚନ ହବ, ଏଇ ମେଥଡଟା କେତେ ସରଳ ହବ, ତାହେଲେ ଦେଖିବା। ତାହେଲେ ନେକ୍ସଟ କ୍ୱେଶ୍ଚନ ପାଇଁ ଏଠି ଦେଖ, ସେକେଣ୍ଡ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ ଏଠି କଣ ଦେଲା ଯେ A and B can do a work in 12 days, B and C in 15 days, C and A in 20 days. If A, B and C work together, they will complete the working. ଏଠି କଣ କହିଲା? ଏ ଆଉ ବି ଗୋଟେ କାମକୁ କେତେ ଦିନରେ ସମାପ୍ତ କରନ୍ତି? 12 ଦିନରେ। ବି ଆଉ ସି ସେଇ କାମ କେତେ ଦିନରେ? 15 ଦିନ ଲାଗେ। ଆଉ ସି ଆଉ ଏ ସେ କାମକୁ 20 ଦିନରେ ସମାପ୍ତ କରନ୍ତି। ତାହେଲେ ଯଦି ଏ, ବି, ସି, ତାହେଲେ ତିନି ଜଣ ଯଦି କରିବେ ସମସ୍ତେ ମିଶି, ତାହେଲେ ସେ କାମ କେତେ ଦିନରେ କମ୍ପ୍ଲିଟ କରିବେ? ଏଠି ଦେଇଛି। ପ୍ରଥମେ ଦେଖିବା, କହିଥିଲି କଣ, ଆମେ ଲେଖିଦେବା ଏ ଆଉ ସି, ଏ ସି ମିଶି, ଏ ଆଉ ସି, ସରି, ଏଠି ଏ ଆଉ ବି, ସରି, ଏ ଆଉ ବି ମିଶି କେତେ ଦିନରେ? 12 ଦିନ ଲାଗେ ସେଇ କାମ। ଆଉ ବି ଆଉ ସି ମିଶି ସେଇ କାମ କେତେ ଦିନରେ? 15 ଦିନରେ ସମାପ୍ତ କରନ୍ତି। ଆଉ କଣ ଦେଲା? ସି ଆଉ ଏ, ସି ଆଉ ଏ ମିଶି ସେଇ କାମ କେତେ ଦିନରେ? 20 ଦିନରେ ସମାପ୍ତ କରନ୍ତି। ପ୍ରଥମେ କଣ କହିଥିଲି ଯେ ୟାର ସମସ୍ତ କଣ ଆମେ ଏଲସିଏମ ନେଇଯିବା। ଏଲସିଏମ ଆର କେତେ ହେବ? 12, 15 ଆଉ 20ର ଏଲସିଏମ ହେଲା କେତେ? ଟୋଟାଲ ୱାର୍କ ଯୋଉ କହିଥିଲି, ଟୋଟାଲ ୱାର୍କ ଏମାନେ ସମସ୍ତେ କେତେ କାମ କରିବେ, କେତେ କାମ କରିବା ମାନେ କହିଥିଲି ଗୋଟେ ଘର ପାଇଁ ଗୋଟେ ଇଟା ଯୋଡ଼ିବା କଥା ଯୋଉ କହିଥିଲି, ସହଜ ପାଇଁ ସେ କଥାଟା ଏକ୍ଜାମ୍ପଲ ନେଇଥିଲି। ଏଠି କେତେ ହବ? 60। 12, 15 ଆଉ 20ର କେତେ ହବ? 60। ଏଟାର ଏଲସିଏମ ହେଲା 60। ମାନେ ଏଠି ଗୋଟେ ଘର ପାଇଁ ଏମାନଙ୍କୁ 60 ପଟ, 60ଟି ଇଟା ଯୋଡ଼ିବାକୁ ପଡ଼ିବ। ପ୍ରଥମେ ୟାର ଏଲସିଏମ ନେଇଗଲା, ୟାର ଟୋଟାଲ ୱାର୍କ କେତେ ହେଲା? 60। ତା ପଛେ କଣ କହିବା? ଇଫିସିଏନ୍ସି ବାହାର କରିବା, ୟାର ଦକ୍ଷତା। ମାନେ ଏ, ବି, ବି ସି ଆଉ ସି ଏ, ଏ ବି ମିଶି ତାମାନେ ଦିନକୁ କେତେ ଇଟା ଯୋଡ଼ିବେ, ତା ସେ ବି ସି ମିଶି କେତେ ଇଟା ଯୋଡ଼ିବେ, ସି ଏ ମିଶି କେତେ ଇଟା ଦିନକୁ ଯୋଡ଼ିବେ। ତାହେଲେ ୟାର ଏଫିସିଏନ୍ସି, ୟାର କାର୍ଯ୍ୟ ଦକ୍ଷତା ଆମେ ବାହାର କରିବା ଯେ ଏ ବି ମିଶି ୟାକୁ ଭାଗ ଦେଇଦେବା 60ରେ। 12 60ରେ ଭାଗ ଦେଲେ କେତେ ହବ? 12 ପଞ୍ଚା 60। ଏଠି କଣ ୟାର ଏଫିସିଏନ୍ସି କେତେ? ୟାର ଏଫିସିଏନ୍ସି କେତେ? ଇଫିସିଏନ୍ସି 5। ୟାର 15, ଏଠି 15, ଏଠି 60 ଭାଗ ଦେଲେ କଣ ହବ? 4। ୟାର ଏଫିସିଏନ୍ସି, ବି ଆଉ ସି ର ଏଫିସିଏନ୍ସି କେତେ? 4। ସି ଏ ର ଏଫିସିଏନ୍ସି କେତେ? 20ରେ, 60 20ରେ ଭାଗ ଦେଇଦେବା, କଣ ହବ? 3। ୟାର ଏଫିସିଏନ୍ସି ପାଇଗଲା। ମାନେ ଏ ବି ଦୁହେଁ ମିଶି ଦିନକୁ ପାଞ୍ଚ ପଟ, ପାଞ୍ଚଟି ଇଟା ଯୋଡୁଛନ୍ତି, ବି ସି ମିଶି ଚାରିଟି ଆଉ ସି ଏ ମିଶି ତିନିଟି ଇଟା। ତାହେଲେ ଆମକୁ କଣ କହିଲା ଯେ ସମସ୍ତେ, ତାମାନେ ଏ, ବି, ସି ମିଶି, ଉଭୟ ସମସ୍ତେ ମିଶି ସେଇ 60ଟି ଯୋଉ 60 କାମ, ଏଠି କଣ ଟୋଟାଲ ୱାର୍କ କେତେ? 60 ୱାର୍କ ଅଛି ଏଠି। 60 ୱାର୍କ ଟୋଟାଲ କାମ କରିବା ପାଇଁ କେତେ ଦିନ ଲାଗିବ? ତିନି ଯଦି ଉଭୟ ମିଶି ଏକା ସାଥିରେ କଲେ ତାହେଲେ କେତେ ଦିନ ଲାଗିବ? ତାହେଲେ ଏଟାର ଏଫିସିଏନ୍ସି ଏଠି କଣ ଦେଇଛି ଯେ ଏଠି ସମସ୍ତେ ଦେଖ, ଏ ଏଠି କେତେ ଥର କରିଛି, ଏଠି ଏ କେତେ ଥର ଅଛି, ଏଠି ମାନେ ଦୁଇ ଥର, ବି ବି ଏଠି ଦୁଇ ଥର, ସି ଏଠି କଣ ସବୁ ଡବଲ ହେଇଛି, ମାନେ ଏ ବି ଦୁଇ ଥର, ବି ବି ଦୁଇ ଥର, ସି ବି ଦୁଇ ଥର। ତାହେଲେ ଆମେ ଏଠି କଣ କରିବା ଯେ ଟୋଟାଲ ଆମେ କଣ କହିଥିଲା ଯେ ଟୋଟାଲ ଆମର ଏଫିସିଏନ୍ସି ମିଶେଇ ଦେବା। ଟୋଟାଲ ଏଫିସିଏନ୍ସି କେତେ? ଟୋଟାଲ ଏଫିସିଏନ୍ସି 5 ଇଏ 4 9 ଇଏ 3 12, ମାନେ 12 ଭାଗ ଦେଇଦେବା। ଏଠି କଣ କରିବା? ଭାଗ ଦେଇଦେବା। କେତେ ହେଲା? 12 ପଞ୍ଚା 60, ସରି, ଏଠି ହଁ 12 ପଞ୍ଚା 60, ମାନେ ଏଠି କେତେ ହେଲା? 5। ଯେ ଏଠି କଣ ହେଇଛି ଯେ A double, B double, C double, ମାନେ ଏଠି ଦି ଦି ଥର ଆସୁଛି, ଏ ଦି ଥର, ବି ଦି ଥର, ସମସ୍ତେ ଦି ଥର। ମାନେ ଏଠି କଣ ଅଛି? ଆମେ କଣ ଏଠି କଣ ହେଇଛି? A plus B plus C, ଇଏ କଣ ସବୁ ଡବଲ। ଏଠି କଣ ହେଇଛି? ଦୁଇରେ, ତାମାନେ ଏଠି ଗୁଣ ତାର ଦୁଇ ଥର ହେଇଛି। ଏଠି ଯେହେତୁ ଦୁଇ ଥର ହେଇଛି, ଏଠି କଣ ହେଇଛି? ଇକ୍ୱାଲ ଟୁ କଣ 5 ହେଇଛି। ମାନେ ଏଠି ଦୁଇ ଯେହେତୁ ଅଛି, ଏଠି ବି କଣ କରିବା ଆମେ? ଦୁଇ ଇଣ୍ଟୁ କରିଦେବା। ତାହେଲେ ଏଠି କେତେ ହେଇଗଲା? ତାହେଲେ ଏଠି ହେଲା 10। ତାହେଲେ ଏଠି ଆନ୍ସର ହେଲା କେତେ? ସି। ତାହେଲେ ଏମାନେ ଏ, ବି, ସି ମିଶି ତାହେଲେ କେତେ ଦିନ ସମାପ୍ତ କରିବେ? 10 ଦିନରେ ସମାପ୍ତ କରିବେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଏଠି ଦେଖିବା ନେକ୍ସଟ କ୍ୱେଶ୍ଚନଟି। ଏଠି କଣ ଦେଲା? A and B can do a work in 8 days. B and C can do the same work in 12 days. A, B and C together can finish it in 6 days. A and C together will do it in. ଏଠି କଣ ଦେଲା? ଏ ଆଉ ବି ଗୋଟିଏ କାମକୁ କେତେ ଦିନରେ ସମାପ୍ତ କରନ୍ତି? 8 ଦିନରେ। ବି ଆଉ ସି ସେଇ କାମ କେତେ ଦିନରେ? 12 ଦିନରେ। ଏ, ବି, ସି ତିନି ଜଣ ମିଶି ସେଇ କାମକୁ କେତେ ଦିନରେ ଫିନିଶ କରନ୍ତି, ସମାପ୍ତ କରନ୍ତି? 6 ଦିନରେ। ତାହେଲେ ଏ ଆଉ ସି ମିଶି ସେଇ କାମକୁ କେତେ ଦିନରେ ସମାପ୍ତ କରିବେ?
ପ୍ରଥମେ ଲେଖିଦେବା ଏ, ବି ଆଉ ସି, ଏମାନେ କେତେ ଦିନରେ ସମାପ୍ତ କରନ୍ତି? ଏଠି ଦିଆହେଇଛି 6 ଦିନରେ। ତା ଆଉ କଣ ଦେଲା? ଏ ଆଉ ବି ମିଶି କେତେ ଦିନରେ ସମାପ୍ତ କରନ୍ତି? 8 ଦିନରେ। ବି ଆଉ ସି ମିଶି ସେଇ କାମକୁ କେତେ ଦିନ ସମାପ୍ତ କରନ୍ତି? ବି ଆଉ ସି ମିଶି ସେଇ କାମ କେତେ ଦିନରେ? ଏଠି ଦେଇଛି 12। ପ୍ରଥମେ କଣ କହିଥିଲି ଯେ ଟୋଟାଲ ଆମେ କଣ କରିବା? ୱାର୍କ, ଟୋଟାଲ କାମ ତାର ନେଇ ଟୋଟାଲ ୱାର୍କ କେତେ? ଟୋଟାଲ ୱାର୍କ ଏଠି ଟୋଟାଲ ୱାର୍କ 6, 8 ଆଉ 12ର ଏଲସିଏମ କେତେ? ଏଲସିଏମ କେତେ ହେଲା? 24। 6, 8, 12ର ଏଲସିଏମ କେତେ? 24। ଟୋଟାଲ ୱାର୍କ ଆମେ ପାଇଗଲା। ତା ସେ କଣ କହିବା? ୟାର ଏଫିସିଏନ୍ସି ବାହାର କରିବା। ଇଫିସିଏନ୍ସି, ୟାର ଏଫିସିଏନ୍ସି ଆମେ ବାହାର କରିବା ଯେ 6, 24କୁ 6ରେ ଭାଗ ଦେଲେ କେତେ ହେବ? ଟୋଟାଲ ୱାର୍କ ଏଠି ଭାଗ ଦେଇଦେବା। ଏଠି ଭାଗ ଦେଲେ କେତେ ହେବ? 6 ଚଉ ମାନେ କଣ ଏଠି ହେବା? ଏହାର ଏଫିସିଏନ୍ସି ହେଲା 4। 8 ତିରି 24, ୟାର ଏଫିସିଏନ୍ସି କେତେ ହେବା? 3। ୟାର ଏଫିସିଏନ୍ସି କେତେ ହେବା? 2। ତାପରେ କଣ କରିବା? ଆମକୁ କଣ କହିଛି? ଏ ଆଉ ସି। ଆମକୁ କଣ କହିଲା ଏଠି କ୍ୱେଶ୍ଚନ? କହିଲା କଣ? ଏ ଆଉ ସି ଯଦି ଉଭୟ ମିଶି ସେଇ କାମ କରିବେ, ତାହେଲେ କେତେ ଦିନରେ ସମାପ୍ତ କରିପାରିବେ? ଏଠି ଏ ବି ଦେଇଛି, ବି ସି ଦେଇଛି, ଦୁହେଁ ମିଶି, ଏ ବି ମିଶିକି 8 ଦିନରେ, ବି ସି ମିଶି 12 ଦିନ ଲାଗେ, ଆଉ ତିନି ଜଣ ଯାକ ମିଶିକି ଯଦି କରେ 6 ଦିନ ଲାଗେ। ଆଉ କଣ ଦେଲା? କେବଳ ଏସି ଯଦି ମିଶିକି କରନ୍ତି ଦୁହେଁ, ତାହେଲେ କେତେ ଦିନରେ ସମାପ୍ତ କରିବେ ସେଇ କାମ? ପ୍ରଥମେ ଦେଖିବା ଯେ ଆମେ କଣ କରିବା। ଏଠି କଣ ଦେଇଛେ? ଏ ବି। ଏ ବି ର ଏଫିସିଏନ୍ସି କେତେ ଦିନକୁ? ତାର ଏଠି କଣ ସେ ତାର ତା କାର୍ଯ୍ୟ ଦକ୍ଷତା କେତେ? 3। ଏଠି ୟାର ଏଫିସିଏନ୍ସି ହେଲା 3। ଟୋଟାଲ ଏଫିସିଏନ୍ସି କେତେ? ଏ ବି ସି ର ଏଫିସିଏନ୍ସି ହେଲା 4। ଯଦି ଏ ବି ର ଏଫିସିଏନ୍ସି ଆମେ କାଟିଦେବା, ତାହେଲେ ଏଠି ଯଦି ବିୟୋଗ କରିଦେବା, ତାହେଲେ ଏଠି 4। ଏଠି ଟୋଟାଲ ଏଫିସିଏନ୍ସି କେତେ? ତିନି ଜଣଙ୍କର ଏଫିସିଏନ୍ସି ହେଲା 3। କେବଳ ଏ ବି ର ଏଫିସିଏନ୍ସି ଯଦି କାଟିଦେବା, ଆଉ କଣ କାହାର ଏଫିସିଏନ୍ସି ରହିବ? ସି ର ଏଫିସିଏନ୍ସି। ତାହେଲେ ଯଦି ଏଠି ଏ ବି କାଟିଦେବା, କାହାର ଏଫିସିଏନ୍ସି? ସି। ଏଠି କଣ 4 ଅଛି, 4। ମନେକର ସି ର ଏଫିସିଏନ୍ସି କେତେ ହେବା? 1। ଏର ସି ର ଏଫିସିଏନ୍ସି କେତେ? 1। କଣ ଯେ ଏ ବି ର ଏଫିସିଏନ୍ସି 3 ଆଉ ଟୋଟାଲ ର ଏଫିସିଏନ୍ସି, ଏ ବି ସି ର ଏଫିସିଏନ୍ସି ହେଲା 4। ଯଦି ଏ ବି ର ଏଫିସିଏନ୍ସି ବାହାର କର, ଆଉ କଣ ରହିଲା ବାକି? ସି ର ଏଫିସିଏନ୍ସି। ମାନେ ଏଠି କଣ 3ରୁ 4 ବା କାଟିଦେଲା, ଆମେ କଣ ପାଇଲା? ତାହେଲେ ସି ର ଏଫିସିଏନ୍ସି 1। ତାହେଲେ ସି ର ଏଫିସିଏନ୍ସି ଆମେ ପାଇଗଲା। ତାପରେ ଆଉ କଣ କରିବା ଯେ ଏଠି ବିସି ର ଏଫିସିଏନ୍ସି କେତେ ଦେଇଛି? 2 ଦେଇଛି। ଏଠି କେତେ ଦେଇଛି? 2। ବିସି ର ଏଫିସିଏନ୍ସି ଏଠି କଣ ଟୋଟାଲ ଏଫିସିଏନ୍ସି ହେଲା 6, ସରି, ଟୋଟାଲ ଏଫିସିଏନ୍ସି ହେଲା ଏଠି 4। ତାହେଲେ ବିସି ର ଯଦି ଏଫିସିଏନ୍ସି କାଟିଦେବା, ଆଉ କାହାର ଏଫିସିଏନ୍ସି ହେଲା? ବିସି ର ଏଫିସିଏନ୍ସି। ବିସି ର ଏଫିସିଏନ୍ସି ଏଠି 2 ଅଛି। ଏଠି ଟୋଟାଲ ଏ ବିସି ର ଏଫିସିଏନ୍ସି ହେଲା 4। ତାହେଲେ ଯଦି ବିସି ର ଏଫିସିଏନ୍ସି ଏଠି କାଟିଦେବା, ଆଉ କାହାର ରହିଲା? ଏ ର ରହିଲା। ଏ ର ଏଫିସିଏନ୍ସି ଏଠି କେତେ? 2। ଏ ର। ତାହେଲେ ଆମେ ପାଇଗଲା ଏ ର ସି ଗୋଟେ ଦିନକୁ ଗୋଟେ ଇଟା ଯୋଡୁଛି, ଆଉ ଏ ଗୋଟେ ଦିନରେ ଦୁଇଟି ଇଟା ଯୋଡୁଛି। ତାହେଲେ ଏ ଆଉ ସି କୁ ମିଶି କେତେଟି ଇଟା ଯୋଡ଼ିବାକୁ ପଡିବ? 24ଟି ଇଟା। ତାହେଲେ ଉଭୟ ଦୁହେଁ ଗୋଟେ ଦିନରେ କେତେଟି ଇଟା ଯୋଡ଼ିବେ? ତାହେଲେ ଉଭୟ ଦୁହେଁ ଗୋଟେ ଦିନରେ କେତେଟି ଇଟା ଯୋଡ଼ିବେ? ତିନିଟି ଇଟା ଯୋଡ଼ିବେ। ତାହେଲେ ଦିନକୁ ଯଦି ଏ ଆଉ ସି ମିଶି ଦିନକୁ ଯଦି ତିନିଟି ଇଟା ଯୋଡ଼ି ପାରୁଛନ୍ତି, ତାହେଲେ 24ଟି ଇଟା ଯୋଡ଼ିବା ପାଇଁ କେତେ ଦିନ ଲାଗିବ? ତାହେଲେ ତିନିରେ ଭାଗ ଦେଇଦେବା। ଏଇଟା କେତେ ହେବ? ଏଠି ହେବ କେତେ? 8। 8। ତାର ମାନେ ଏଠି ହେଲା 8। ମାନେ ଏହାର ଆନ୍ସର ହେଲା କଣ? ଏଠି ଏ ଆଉ ସି ମିଶି ତାହେଲେ କେତେ ଦିନ ସମାପ୍ତ କରିବେ? 8 ଦିନରେ। ଏଟା ହେଲା ଆନ୍ସର। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଠି ଦେଖିବା, A is twice as good a workman as B and together they finish P piece of work in 14 days. The number of days taken by A alone to finish the work is. ଏଠି କଣ କହିଲା ଯେ ବି ଠାରୁ ଏ ଦୁଇ ଗୁଣ ଭଲ କାମ କରେ। ୟାର ଏଫିସିଏନ୍ସି ଦେଇ ଦେଇଛି, ମାନେ ଇଏ ୟାର ଠାରୁ ଦୁଇ ଗୁଣ ଭଲ କାମ କରେ। ଆଉ ଦୁହେଁ ମିଶି ସେ କାମ କେତେ ଦିନରେ ସମାପ୍ତ କରନ୍ତି? 14 ଦିନରେ ସମାପ୍ତ କରନ୍ତି। ଯଦି ଏଠି କହିଲା କଣ, ଯଦି ସେଇ କାମକୁ ଯଦି ଏ ଏକା କରେ, ତାହେଲେ ସେ କାମକୁ କେତେ ଦିନରେ ସମାପ୍ତ କରିବ? ଏଠି ଦେଖିବା, ମନେକର ଏଠି କଣ ହେଲା ଯେ ଏଠି ଏ ବି, ବି ର ଦୁଇ ଗୁଣ ଭଲ କାମ କରେ। ଏ ଯଦି ଗୋଟେ କାମ କରେ, ଇଏ କେତୋଟି? ଦୁଇଟି କାମ କରେ।
ଇଏ ୟା ଠାରୁ ଦୁଇଟି କାମ କରେ ନା ଦୁଇ ଗୁଣ ଭଲ କାମ କରେ। ଇଏ ଗୋଟେ ଇଟା ଯୋଡ଼େ, ଇଏ ଦୁଇଟି ଇଟା ଯୋଡ଼େ, ତାହେଲେ କିଏ ଭଲ କାମ କରୁଛି? ଇଏ ଭଲ କାମ କରୁଛି। ତାହେଲେ ଇଏ ଠାରୁ ବି ଠାରୁ ଇଏ ଦୁଇ ଗୁଣ ଭଲ କାମ କରେ। Twice as good a workman. ଏଠି କଣ କହିଲା? ବି ଠାରୁ ଏ ଦୁଇ ଗୁଣ ଭଲ କାମ କରେ। ଯେ ଏ ଆଉ ବି ମିଶି ସେମାନେ କେତେ କାମ କରନ୍ତି? ଏ ଆଉ ବି ମିଶି କେତେ ଦିନ ଲାଗେ? ଏ ଆଉ ବି ମିଶି କେତେ ଦିନ ଲାଗେ? 14 ଦିନ, 14 ଡେଜ୍, 14 ଡେଜ୍ ଲାଗେ। ଯେ ଆମେ କଣ କରୁଥିଲା ଯେ ଟୋଟାଲ ୱାର୍କ, ଏଠି ଟୋଟାଲ ୱାର୍କ ନାହିଁ, ଏଠି ଏଫିସିଏନ୍ସି ଦେଇଛି, ଟୋଟାଲ ୱାର୍କ ଦେଇନାହିଁ। ଏଠି କଣ କଲା? ଦୁହେଁଙ୍କର କାମ ଦେଇଛି ଏତେ ଦିନ ପାଇଁ ଶେଷ କରିବା ପାଇଁ। ଏଠି କଣ କରିବା ଯେ ଏଫିସିଏନ୍ସି ଦେଇଛି, ଆମେ କଣ କରୁଥିଲା ଯେ ଆମେ ଟୋଟାଲ ୱାର୍କ ଯେତେ ଦେଇଥାଏ, ଟୋଟାଲ ୱାର୍କ ମନେକର ଏକ୍ସ ଦେଇଛି, ମନେକର ସପୋଜ ଆମେ ଏକ୍ସ ନେଇଗଲା। ଆମେ କଣ ଟୋଟାଲ ୱାର୍କ ଆମେ କଣ କରୁଥିଲା? ଦୁହେଁଙ୍କର ଯଦି କାମ ବାହାର କରୁଥିଲା, କଣ କରୁଥିଲା? ଦୁହେଁଙ୍କର ଏଫିସିଏନ୍ସି ମିଶେଇ ଦଉଥିଲା। ଦୁହିଁଙ୍କର ଏଫିସିଏନ୍ସି ଏଠି କଣ କହୁଥିଲା? ଏଠି ଦୁହିଁଙ୍କର ଏଫିସିଏନ୍ସି କେତେ ମିଶିଗଲେ ଦୁଇ ଆଉ ଇଏ କେତେ ହେଲା? ତିନି। ତାହେଲେ ଏଠି ଦୁହିଁଙ୍କର ଏଫିସିଏନ୍ସି ଯଦି ବାହାର କରିଦଉଥିଲା, ଦୁହିଁଙ୍କର ଏଫିସିଏନ୍ସି ଯଦି ମିଶେଇକିରି ଯଦି ଭାଗ କରିଦଉଥିଲା ଟୋଟାଲ ୱାର୍କରେ, ତାହେଲେ ଦୁହିଁଙ୍କର ଟୋଟାଲ କେତେ ଦିନ କାମ କରି ତାହେଲେ ଆମେ ବାହାର କରୁଥିଲା। ଏଠି କଣ 14 ଦେଇଛି, ମାନେ ଏଠି 14, ଇଏ ସବୁ ଥିଲା, ଏମିତି ଆମେ ସବୁ କରିଦେଲା। ତାହେଲେ ଏଇଟା ଠିକ ସେଇଭଳି ଆମେ ୟାକୁ କଣ କରିବା? ୟାର ଟୋଟାଲ ଯୋଉ ଏଫିସିଏନ୍ସି ଅଛି, ଏଇ ଟୋଟାଲ ଏଫିସିଏନ୍ସିକୁ 14ରେ ଆମେ କଣ କରିବା? ଗୁଣି ଦେବା। କଣ କରିବା? ଗୁଣି ଦେବା। ଏଠି ତିନି, ଏଠି 14, 14, 14 ତିରି କେତେ? 14 ତିରି ଏଠି କେତେ? 42। ଏଠି ଟୋଟାଲ ୱାର୍କ କେତେ ହେଲା? 42, 42। ଏଠି ଟୋଟାଲ ୱାର୍କ କେତେ? 42। ଏଠି କଣ କହିଛି? ଏ ଯଦି ଏକା କାମ କରେ, ଏ ଦିନ କେତେଟି ଇଟା ଯୋଡୁଛି? ଟୋଟାଲ ୱାର୍କ, ଟୋଟାଲ ଇଟା କେତୋଟି ଯୋଡ଼ି ହବ? ବା ମାନେ 42ଟି ଇଟା ଯୋଡ଼ି ହବ। ଏଠି କେତେ ଦେଇଛି? ଏଠି ଏ ଦିନକୁ କେତୋଟି ଇଟା ଯୋଡୁଛି? ଦୁଇଟି ଇଟା ଯୋଡୁଛି। ତାହେଲେ ଏଠି ଏଟା ୟାକୁ ଏକା ଯଦି କରିବାକୁ ପଡିବ, କେତେ ଦିନ ଲାଗିବ? ଏଠି ଦିନକୁ ଦୁଇଟି ଇଟା ଯୋଡୁଛି, ମାନେ ୟାର ଏଫିସିଏନ୍ସି ଦୁଇ। ତାହେଲେ ଏ ଭାଗ କରିଦେବା ଏଠି, ମାନେ ଏଠି କେତେ? ଦୁଇ, ଦୁଇ, ଦୁଗୁଣେ ଚାରି, ଦୁଇ କେ ଦୁଇ, ଏଠି କେତେ ହେଲା? 21। ତାହେଲେ ଏ ଯଦି ସେ କାମକୁ ଏକା କରିବ, ତାହେଲେ କେତେ ଦିନ ଲାଗିବ? 21 ଦିନ, ମାନେ 21 ଡେଜ୍। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଠି କଣ ଦେଲା? Sachin can do a piece of work in କେତେ? 20 days. Tania in 25% more than efficiency than Sachin. The number of days taken by Tanya to do the same piece of work is. ଏଠି କଣ କହିଲା ଯେ ସଚିନ ଗୋଟେ କାମକୁ କେତେ ଦିନରେ ସମାପ୍ତ କରେ? 20 ଦିନରେ। କେତେ ଦିନ ଲାଗେ? 20 ଦିନରେ। ଏଠି କଣ କହିଲା ଯେ ସଚିନ ଠାରୁ ତାନିଆ କେତେ ପରସେଣ୍ଟ ଅଧିକ ଭଲ କାମ କରେ? ସଚିନ 25% ମୋର ଦେନ୍ ଭଲ କାମ କରେ। ତାର ମାନେ ଭଲ ତାର ଏଫିସିଏନ୍ସି କେତେ? ସଚିନ ଠାରୁ ତାନିଆର ଏଫିସିଏନ୍ସି 25% ଅଧିକ ଭଲ କାମ କରେ। 25% ଅଧିକ ଏଫିସିଏନ୍ସି ତାର ଅଧିକ, ମାନେ ସଚିନ ଠାରୁ ତାନିଆର ଏଫିସିଏନ୍ସି କେତେ ଅଧିକ? 25% ସଚିନ ଠାରୁ ତାନିଆର ଏଫିସିଏନ୍ସି ଅଧିକ। ଏଠି କହିଲା ଯେ ଯଦି ସଚିନ 20 ଦିନରେ ଲାଗେ, ତାହେଲେ ତାନିଆକୁ ସେଇ କାମ କରିବାକୁ କେତେ ଦିନରେ ସମାପ୍ତ କରିପାରିବ? ଦେଖିବା ଯେ ସଚିନ, ମନେକର ସଚିନ, ଆମେ ଦେଖ ସଚିନର କାମ, ସଚିନ କେତେ ଏଠି, ସରି, ସଚିନ ଏଠି ମନେକର ସଚିନ 100% କାମ କରେ, ଏହାର ଏଫିସିଏନ୍ସି ହେଲା 100। କିନ୍ତୁ ତାନିଆର ଏଫିସିଏନ୍ସି କେତେ? ତାନିଆ ଏଠି ତାନିଆର ଏଫିସିଏନ୍ସି କେତେ? ଯେ ସଚିନ ଠାରୁ କେତେ ପରସେଣ୍ଟ? 25% ମୋର ଦେନ୍। ସଚିନ ଠାରୁ ତାନିଆ କେତେ ପରସେଣ୍ଟ ଭଲ କାମ କରେ? 25% ମାନେ କଣ? 100ରେ 25 ଆଡ୍ କରିଦେଲେ କେତେ ହବ? ୟାର ଏଫିସିଏନ୍ସି ହେଲା 125, ମାନେ 125, 125% ଇଏ ଅଧିକ କାମ କରେ। ତାହେଲେ ୟା ଠାରୁ ଇଏ 25% ଅଧିକ ଭଲ କାମ କରେ। ଆମେ ଜାଣିଗଲା। ଆମେ କଣ କରିବା? ଏଇ ଯୋଉ ପରସେଣ୍ଟ ଏଇଟା ଦେଇଛି, ୟା 100%, ଇଏ 125%, ୟାକୁ ଆମେ କଣ କରିବା? ୟାକୁ ଆମେ ଫ୍ରାକ୍ସନ ଭ୍ୟାଲୁ ଆମେ କନଭର୍ଟ କରିଦବା। ଏଇ ପରସେଣ୍ଟେଜ ୟାକୁ କଣ କରିବା? ଫ୍ରାକ୍ସନ ଭ୍ୟାଲୁ। ଏଠି କଣ କରିବା? 25 ଚଉ 100, ଏଠି କଣ 25 ପଞ୍ଚା 125। ତାହେଲେ ୟାର ଫ୍ରାକ୍ସନ ଭ୍ୟାଲୁ କେତେ ହେଇଗଲା? 5, ଇଏ 4। ଏ ଯୋଉ ଫ୍ରାକ୍ସନ ଭ୍ୟାଲୁ ଆମେ ବାହାର କରିଦେଲା, ଇଏ 5 ଆଉ ଇଏ 3, ଇଏ ଦୁହେଁ ୟାର ଏଫିସିଏନ୍ସି। ଇଏ କଣ? ଏଇଟା ହେଲା ଏଫିସିଏନ୍ସି, ଇଏ ଏଫିସିଏନ୍ସି, ୟାର ଏଫିସିଏନ୍ସି ଏଇଟା।
ତାହେଲେ ତାନିଆ ଗୋଟେ ଦିନରେ କେତେ କାମ କରେ? 5। ସଚିନ ଗୋଟେ ଦିନରେ କେତେ କାମ କରେ? 4। ୟାର ଏଫିସିଏନ୍ସି ଆମେ ପାଇଗଲା। ତାହେଲେ ୟାର ଏଫିସିଏନ୍ସି ଆମେ କେତେ ପାଇଲା? ଏଇଟା ଏଫିସିଏନ୍ସି ଆମେ ପାଇଗଲା ଯେ ଏଠି କଣ ଦେଲା ଯେ ସଚିନ ଗୋଟେ ଦିନ, ସରି, ସଚିନ ସେ କାମ କେତେ ଦିନ କରେ? 20 ଦିନରେ ସମାପ୍ତ କରେ। ଯଦି 20 ଦିନରେ ସମାପ୍ତ କରେ, ସେ ଦିନକୁ କେତେ କେତେ କାମ କରେ? ସରି, ସଚିନ ଦିନକୁ କେତେ କାମ କରେ? 4 କାମ କରେ। ଯଦି 20 ଦିନ ସେ କାମ କରେ, ତାହେଲେ ସମସ୍ତ କାମ ତାର ଟୋଟାଲ ୱାର୍କ ଆମେ ଜାଣିବା ପାଇଁ କଣ କରିବା ଯେ ସଚିନ ଦିନକୁ 4 କାମ କରେ, ସମସ୍ତ କାମ ସେ କେତେ ଦିନରେ ସମାପ୍ତ କରେ? 20 ଦିନରେ। ତାହେଲେ ଟୋଟାଲ କାମ କେତେ ହେଇଥିବା ଦରକାର? 4 into 12, sorry, 4 into 20। ତାହେଲେ 20ରେ 4 ଗୁଣି କରିଦେଲେ କେତେ ହେଲା? 80। ତାହେଲେ 20 ଇଣ୍ଟୁ 4 ଇକ୍ୱାଲ ଟୁ କେତେ? 80। ତାହେଲେ ଟୋଟାଲ କାମ ୱାର୍କ କେତେ ହେଇଗଲା? ତାହେଲେ ଟୋଟାଲ ୱାର୍କ ହେଲା 80। ଏଠି କଣ କ୍ୱେଶ୍ଚନ ମାଗିଛି? ଏଠି କ୍ୱେଶ୍ଚନ କଣ ପଚାରିଛି ଆମକୁ ଯେ କହିଲା ତାନିଆ ସେଇ କାମ କେତେ ଦିନରେ ସମାପ୍ତ କରିବ। ଆମେ ଜାଣିଲା ତାନିଆର ଏଫିସିଏନ୍ସି, ଆମେ ଜାଣିଛେ ଏଇଟା ତାନିଆର ଏଫିସିଏନ୍ସି 5। ଟୋଟାଲ ୱାର୍କ କେତେ? ଟୋଟାଲ ୱାର୍କ ଭାଗ ଦେଲେ ତାନିଆର କେତେ ଦିନ, ତାନିଆ କେତେ ଦିନ କାମ କରିବ ଆମେ ଜାଣିଯିବା। ତାହେଲେ ଏଠି ତାନିଆର ଏଫିସିଏନ୍ସି 5, ଦିନକୁ 5ଟି ଇଟା ଯୋଡୁଛି, ଏଠି 100ଟା 80ଟି ଇଟା ଯୋଡ଼ିବାକୁ ପଡିବ। ତାହେଲେ ଯଦି ଯୋଡ଼ିବ ତାହେଲେ କେତେ ଦିନ ଲାଗିବ? ଏଠି 5 ଭାଗ ଦେଇଦେବା। ଏଠି କଣ ହବା? 5 କେ 5, 5 ଛକ 3, ତାହେଲେ 16। ତାହେଲେ ଏଠି କଣ ଯେ ତାନିଆ ସେଇ କାମ କରିବା ପାଇଁ କେତେ ଦିନ ଟାଇମ ଲାଗିବ? ତାକୁ କେତେ ଦିନ ଲାଗିବ? 16 ଦିନ। ଏଇଟା ହେଲା ଆନ୍ସର। ଆଶା କରେ ଯେ କ୍ୱେଶ୍ଚନ ଗୁଡ଼ିକ ବୁଝି ହେଇଥିବ। ଆଉ ଯୋଉ ଏଇ ଟ୍ରିକ୍ ମାଧ୍ୟମରେ କହିଲି ଯେ ସର୍ଟକଟ୍ ଟ୍ରିକ୍, ଏଇ ଟ୍ରିକ୍ଟି କିଛି ହାର୍ଡ କ୍ୱେଶ୍ଚନ ଆଉ କିଛି ହାର୍ଡ କ୍ୱେଶ୍ଚନ ଅତି ସରଳ ସହଜ କରିଦିଏ ଏ କ୍ୱେଶ୍ଚନ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଟାଇମ୍ ଆଣ୍ଡ ୱାର୍କର କିଛି ହାର୍ଡ କ୍ୱେଶ୍ଚନ ନେଇ ଆସିବି। ସେ ଏଇ ଟ୍ରିକ୍ ମାଧ୍ୟମରେ ଆମେ କରିବା, ଦେଖିବା ବହୁତ ସହଜ, ବହୁତ ସରଳ ଲାଗିବ ବହୁତ। ଏଇ ଟ୍ରିକ୍ ମାଧ୍ୟମରେ ହିଁ କରିବା। ଏଇଟା ହଉଛି ମୋର ଫାଷ୍ଟ। ଏଇଟା କିଛି ସରଳ ଥିଲା, ସରଳ କ୍ୱେଶ୍ଚନ ଥିଲା, କିଛି ସରଳ ବି ନୁହେଁ, କିଛି ହାର୍ଡ ବି ଥିଲା। ଆଉ କିଛି ହାର୍ଡ କ୍ୱେଶ୍ଚନ ନେଇ ଆସିବ ନେକ୍ସଟ ଭିଡ଼ିଓରେ ଟାଇମ୍ ଆଣ୍ଡ ୱାର୍କର। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଏଇ କ୍ୱେଶ୍ଚନ ଗୁଡ଼ାକ କିଛି ବୁଝିପାରୁଥିବେ କି ୟାର ସଲ୍ୟୁସନ, ଏ ଟ୍ରିକ୍ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମୁଁ କିଛି କହିବାକୁ ଯାଏ ଯେ ସମସ୍ତେ ଆମେ କ'ଣ, ସମସ୍ତେ କୌଣସି ଗୋଟେ ଆମେ ଗୋଟେ ଷ୍ଟୁଡେଣ୍ଟ, ଆମେ ଯଦି କୌଣସି ଆମେ ଯଦି ସକ୍ସେସଫୁଲ ହେବା ଲାଗି ଚାହିଁବା, ପ୍ରଥମେ ଆମେ ସବୁଦିନ ସକାଳୁ ଉଠିବା ଆଉ ନିଜର ଆମେ କ'ଣ କରିବା, ଆଜି ଆମେ କେତେ ପାଠ ପଢ଼ିବା, କ'ଣ କରିବା, ସେଇ ହିସାବରେ ଆମେ ହିଁ କାର୍ଯ୍ୟ କରିବା। ଆଉ ସବୁବେଳେ କ'ଣ ନେଗେଟିଭ ଥିଙ୍ଗସକୁ ଛାଡ଼ିକି ଆମେ ସବୁବେଳେ ପଜିଟିଭ ଥିଙ୍ଗରେ ଆମେ ସବୁବେଳେ ରହିବା। ଆଉ ସବୁବେଳେ ଭାବିବା ସକାଳୁ ଆଜି ଆମେ ଉଠିବା ପରେ ଆମେ କ'ଣ କରିବା। ଆଉ ଆମେ ଯେତିକି ଜିନିଷ ଭାବିଥିବା କିଛି ପଜିଟିଭ ହିଁ ଭାବିବା ସବୁବେଳେ। ଆମେ ଏସବୁ କରିବି ଆଜି, ଯେତେ ଆମେ ପ୍ରତ୍ୟେକ ଦିନ ସମସ୍ତେ କୌଣସି ନା କଣ ସବୁବେଳେ ନିଜେ ତାମାନେ ଆମକୁ ବିଜି ରହିବାକୁ ପଡ଼ିବ, ସବୁବେଳେ ଆମେ ବ୍ୟସ୍ତ ରହିବା ତ ଆମେ। କିନ୍ତୁ ବ୍ୟସ୍ତତା ତା ମାନେ ନୁହେଁ ଯେ ବ୍ୟସ୍ତ ମାନେ କ'ଣ ଆମେ କିଛି ନେଗେଟିଭ ଥିଙ୍ଗକୁ ନେଇକିରି ଆମେ ବ୍ୟସ୍ତ ରହିବା ସବୁବେଳେ, ସେଇଟା ନୁହେଁ। ସବୁବେଳେ ପଜିଟିଭ ଥିଙ୍ଗରେ ଆମେ ବିଜି ରହିବା ଦରକାର। ଆଉ ଆମେ ଯେତେ ଦିନକୁ ଯଦି ଗୋଟେ ଟାଇମ୍ ୱାର୍କ ହିସାବରେ, ଟାଇମ୍ ହିସାବରେ ଆମେ ଗୋଟେ ଟାଇମ୍ ରୁଟ୍ ବନେଇବା ଯେ ଆଜି ଆମେ ଦିନକୁ ଆମେ କ'ଣ କରିବାକୁ ପଡ଼ିବ। ଆମେ ସବୁବେଳେ ସେଇ କାମକୁ ଯେତେବେଳେ ଆମେ ଗୋଟେ ପଜିଟିଭ ଥିଙ୍ଗରେ ଆମେ ଭାବିବା ଯେ ଏସବୁ ଆମ କାମ କରିବା। ଆଉ ପ୍ରତ୍ୟେକ ଦିନ ସେଇଭଳି ସକାଳୁ କିଛି ଆମେ ଭାବିବା ଯେ ଆଜି ଏସବୁ କରିବା ଦରକାର, ମୁଁ ଏସବୁ କରିବି। ଆଉ ସେ ଯେତେ ଆପଣ ଯେତେ ନେଗେଟିଭ ପଜିଟିଭ ଥିଙ୍ଗରେ ଆମେ ଯେତେ ଭାବିଥିବେ, ସେଇ କାମକୁ ଯଦି କରିପାରିଲେ, ସେ ସମୟଟା ଯଦି କରିବେ, ଦିନେ ଆପଣଙ୍କର ସକ୍ସେସ୍ ଆପଣଙ୍କର ହାତ ମୁଠାରେ ରହିବ। ଆଉ ଏତିକି କହିବି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ। Thank you, ଧନ୍ୟବାଦ। ଆଗାମୀ ଭିଡ଼ିଓ ପାଇଁ ଟାଇମ୍ ଆଣ୍ଡ ୱାର୍କ ଆସିବି। ଧନ୍ୟବାଦ, thank you.